ବନ୍ଧୁଗଣ, ଜୟ ଜଗନ୍ନାଥ। ଘରର ଏହି ସ୍ଥାନରେ ରଖନ୍ତୁ ଫିଟିକିରିର ଛୋଟ ଖଣ୍ଡ, ଧନ-ସମ୍ପତ୍ତିରେ ହେବ ବୃଦ୍ଧି, ବାସ୍ତୁ ଦୋଷରୁ ମିଳିବ ମୁକ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତୁଶାସ୍ତ୍ରରେ ଫିଟିକିରିକୁ ବାସ୍ତୁ ପ୍ରତିକ୍ରିୟାର ପାଇଁ ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଫିଟିକିରି ସାହାଯ୍ୟରେ ଘରୁ ନକାରାତ୍ମକ ଶକ୍ତି ଦୂର କରି ଯାଇପାରିବ। ଏହା ବ୍ୟତୀତ ଯଦି ଘରେ କୌଣସି ବାସ୍ତୁ ଦୋଷ ଅଛି, ତେବେ ସେଗୁଡ଼ିକୁ ଫିଟିକିରି ଉପଚାର ଦ୍ୱାରା ମଧ୍ୟ ଦୂର କରାଯାଇପାରିବ। ଏହା ବ୍ୟତୀତ ଫିଟିକିରି ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ବନ୍ଧୁଗଣ, ତେଣୁ ଆସନ୍ତୁ ଜାଣିବା ଘରେ କେଉଁଠାରେ ଫିଟିକିରି ରଖିବା ଲାଭଦାୟକ। ବନ୍ଧୁଗଣ, ବାସ୍ତୁଦୋଷ ଦୂର କରିବା ପାଇଁ, ବାସ୍ତୁଦୋଷ, ଯଦି ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆଜି ହିଁ 50 ଗ୍ରାମ ଫିଟିକିରି ଖଣ୍ଡ ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ଘରର କିମ୍ବା ଅଫିସର ପ୍ରତ୍ୟେକ କୋଠରୀ କିମ୍ବା କୋଣରେ ରଖନ୍ତୁ। ଏହା ବିଭିନ୍ନ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ହେଉଥିବା ସମସ୍ୟାକୁ ହ୍ରାସ କରିବ। ଏହାଦ୍ୱାରା ସୁଖ, ଶାନ୍ତି ଏବଂ ଧନର ମଧ୍ୟ ଆଗମନ ହେବ। ଖରାପ ସ୍ୱପ୍ନ ଦୂର କରିବା ପାଇଁ ଯଦି ଆପଣ ଦୁଃଖ ସ୍ୱପ୍ନ ଦେଖନ୍ତି, ତେବେ ଏହି ଫିଟିକିରି ଉପଚାର ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଏକ କଳା କପଡ଼ାରେ ଫିଟିକିରି ବାନ୍ଧି ଆପଣଙ୍କ ତକିଆ ତଳେ ରଖନ୍ତୁ। ଏହା ଦୁଃଖ ସ୍ୱପ୍ନକୁ ରୋକିବ। ଏହା ଅଜଣା ଭୟରୁ ମୁକ୍ତି ଦେବ। ଏହି ଉପଚାର ନକାରାତ୍ମକ ଶକ୍ତିକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ବ୍ୟବସାୟ ପାଇଁ ଲାଭ। ଆପଣଙ୍କ ବ୍ୟବସାୟକୁ ଖରାପ ନଜରରୁ ରକ୍ଷା କରିବା ଏବଂ ସର୍ବାଧିକ ଲାଭ ପାଇବା ପାଇଁ ଏକ କଳା କପଡ଼ାରେ ଫିଟିକିରି ବାନ୍ଧି ଆପଣଙ୍କ ଘରର କିମ୍ବା ଦୋକାନର ମୁଖ୍ୟ ପ୍ରବେଶ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ବନ୍ଧୁଗଣ, ଏହି ଉପଚାର ଆପଣଙ୍କ ବ୍ୟବସାୟକୁ ଦ୍ରୁତ ଗତିରେ ବୃଦ୍ଧି କରିବ। ଆର୍ଥିକ ବାଧା ଦୂର ହେବ। ବନ୍ଧୁଗଣ, କଳା, ଲାଲ କିମ୍ବା ଧଳା କପଡ଼ାରେ ଏକ ଫିଟିକିରି ଖଣ୍ଡ ବାନ୍ଧି ଆପଣଙ୍କ ସେଲ୍ଫ କିମ୍ବା ଆପଣ ଟଙ୍କା ରଖିଥିବା ସ୍ଥାନରେ ରଖନ୍ତୁ। ଏହି ଫିଟିକିରି ଉପଚାର ବ୍ୟବହାର କରିବା ଦ୍ୱାରା ଆର୍ଥିକ ବାଧା ଦୂର ହେବ ଏବଂ ଆପଣଙ୍କ ଧନ ବୃଦ୍ଧି ହେବ। ଆପଣଙ୍କ ଘରେ ଏହି ସ୍ଥାନରେ ଫିଟିକିରି ରଖନ୍ତୁ। ଏକ ପାତ୍ରରେ 50-100 ଗ୍ରାମ ଫିଟିକିରି ନେଇ ପ୍ରତ୍ୟେକ କୋଠରୀର ଏକ କୋଣରେ ରଖନ୍ତୁ। ପ୍ରତି 15-30 ଦିନରେ ଏହି ଫିଟିକିରି ବଦଳାନ୍ତୁ। ଏହି ଉପାୟ କେବଳ ବାସ୍ତୁଦୋଷ ଦୂର କରିବ ନାହିଁ, ବରଂ ଆପଣଙ୍କ ଧନରେ ସମୃଦ୍ଧି ଆଣିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।